ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 7:30। ଆଉ ମୁଁ ମୋର ନିଦରୁ ଉଠି ସାରିଲିନି। ନିଦରୁ ଉଠିକିନା ଆଜି ପ୍ରଥମ ଚାଲି ଆସିଛି, ନାଇଟିଟା ଚେଞ୍ଜ କରିକିନା ଚାଲି ଆସିଛି, ବିଛଣାଟା ସଜାଡ଼ି ଦେଉଛି। ବିଛଣା ସେମିତି ବି କିଛି ଗଳେଇ ନଥିଲା, ଖାଲି ତାକୁ ବିଛଣାଟା ଝାଡ଼ି ଦେଉଛି। ଆଉ କାହିଁକି କେଜାଣି ବିଛଣାରେ ପିମ୍ପୁଡ଼ି ହେଇଯାଇଥିଲା, ତ ବିଛଣାଟାକୁ ଭଲସେ ଝାଡ଼ିଦେଲି। ଆଉ ସେଇ ଯେଉଁ ଏଇଠି ଦେଖିପାରୁଥିବେ, ଗ୍ୟାସ୍ ଫ୍ୟାସ୍ ଭଲସେ ମୁଁ ପୋଛି ଦେଇକିନା ବାସନ ସବୁ ଧୋଇକି ତାକୁ ବଡ଼େଇକିନା ରଖିଦେଇଛି। ଆଉ ଯେଉଁ କାଲି ରାତିରେ ମାର୍କେଟିଂ କରିକି ଆଣିଥିଲେ କହୁଥିଲି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇଦେଲି କ'ଣ କ'ଣ ସବୁ ଆଣିଛନ୍ତି। ଏଇଠି ପୋଟଳ, କୁନ୍ଦୁରି, କଲରା, ବାଇଗଣ, କାକୁଡ଼ି, ବିଲାତି, ଲେମ୍ବୁ, ଛତୁ, ଭେଣ୍ଡି ଆଉ ଆଳୁ ପିଆଜ ଆଣିଛନ୍ତି, ଆଉ କଞ୍ଚା ଲଙ୍କା ବି ଆଣିଛନ୍ତି। ଏଇଠି ସବୁ ଫ୍ରିଜରେ ସଜେଇକି ବି ରଖିଦେଇଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଏବେ କାମ ଗୁଡ଼ା କରିନି ଆଉ ଯେତିକି ଅଛି।
ଏବେ ଯାଇକିନା ମୁଁ ଟିକେ ଟାଇମ୍ ପାଇଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ସକାଳୁ ପୁରା ତ ଟିକେ କାମରେ ବ୍ୟସ୍ତ ଥିଲି। ଆଉ ଆଜି ଖାଲି ଦୁଇ ତିନିଟା କାମ ଏମିତି ଦେଖେଇ ଦେଇଛି, ଆଉ କାମ ସାରିକିନା ସବୁ ଦେଖେଇଛି ଯେମିତି ଦେଖିଥିଲେ। ଆଉ କାହିଁକିନା ଯଦି କ୍ୟାମେରା ଧରିକିନା କାମ କରିଥାନ୍ତି, ବହୁତ ମାନେ ଡେରି ହେଇଯାଇଥାନ୍ତା। ଏଇଠି ଦେଖିପାରୁଥିବେ, ମୋର ଠାକୁରଙ୍କ ପୂଜା ବି ସାରିଦେଇଛି। ଧୂପ ଦୀପ ଠାକୁରଙ୍କୁ ଦେଇକିନା ଫୁଲରେ ପୁରା ସଜେଇ ଦେଇଛି ଠାକୁରଙ୍କୁ। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ରୋଷେଇର ପ୍ରିପାରେସନ୍ କରିଛି ଥରେ ଦେଖେଇଦେବି ବ୍ୟାକ୍ କ୍ୟାମେରା କରିକିନା।
ଏଇଠି ଏଇ ଯେ ଦେଖିପାରୁଥିବେ, କଡ଼େଇରେ ମାଛ ଭଜା ପାଇଁ ମାଛ ଭାଜୁଛି। ଏପଟେ ଭାତ ବି ବସେଇ ଦେଇଛି ନା ବସେଇ ଦେଇଛି। ଆଉ ଏପଟେ ସବୁ କାଟି କୁଟାକିନା ରଖିଦେଇଛି। ଛତୁ କାଟିକି ରଖିଦେଇଛି। ଛତୁ ପାଇଁ ମସଲା ଅଦା, ରସୁଣ ଆଉ ଟମାଟୋ, କଞ୍ଚା ଲଙ୍କା, ପିଆଜ। ଏଠି ମାଛରେ ହଳଦୀ ଲୁଣ ଗୋଳେଇକି ରଖିଛି। ପୋଟଳ ଆଳୁଟା କାଟିକିନା ରଖିଛି। ଏପଟେ ପିଆଜ, ଟମାଟୋ ଆଉ ଅଦାଟାକୁ ଏକା ସହିତ ଭାଜିବି। ଭାଜିବି କହୁଛି, ଭଜା କରିବିନି, ମାନେ ତାକୁ ବାଟି ନେବି। ଚାଲନ୍ତୁ ରୋଷେଇ କରିସାରି। ତ ରୋଷେଇ କରି କରି ଭାବିଲି ଯେ ଆପଣମାନଙ୍କ ସହିତ ଗୋଟେ ରେସିପି ବି ସେୟାର କରିଦେବି। ଫାଷ୍ଟ ତେଲରେ କଳା ଜିରା ଦେଲି, ତାପରେ 2ଟା କଞ୍ଚା ଲଙ୍କା ଦେଲି ତେଲରେ। ଏ ବହୁତ ଛିଟକୁଥିଲା, ସେଥିପାଇଁ ମୁଁ ଦୂରକୁ ଡରି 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 ପିଆଜ ପକେଇଲି। ଏବେ ପିଆଜ ପକେଇ ସାରିଲା ପରେ ପିଆଜକୁ 2-3 ମିନିଟ୍ ପାଇଁ ଭଲସେ ଟିକେ ଫ୍ରାଏ କରିନେବି। ଭଲସେ ପିଆଜକୁ ଫ୍ରାଏ ମାନେ ସେତେ ବି ଗୋଲ୍ଡେନ୍ ବ୍ରାଉନ୍ କରିବେନି, ହାଲକା ଖାଲି, ଯେହେତୁ ଏଇଟା ମାଛର ବେସର ହେବ, ହାଲକା ଖାଲି ଫ୍ରାଏ କରିନେଇକି ମୁଁ ତା ଦେହରେ ଏବେ ଖାଲି ଅଳ୍ପ କିନା ଅଦା ବଟା ଦେଲି କିଛି। ଅଦା ବଟାଟାକୁ ଭଲସେ ତାର ଯେଉଁ କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ତାକୁ ସଟେ କରିନେବି। ଏବେ ବିଲାତି ଆଡ଼୍ କରିଦେଲି ସେଥିରେ। ଆଉ ବିଲାତିଟା ନରମ ହେବା ପାଇଁ ବିଲାତି ଦେହରେ ଅଳ୍ପ କିଛି ମାତ୍ରାରେ ଲୁଣ ଦେବି ମୁଁ। ଏବେ ଦେଖିପାରୁଥିବେ, ଲୁଣ ଦେବା ଆଗରୁ ବି ମାନେ ନାଡ଼ାଚାଡ଼ା କରୁଥିଲି, ତ ସେଇଥିପାଇଁ ହାଲକା ହାଲକା ବିଲାତି ନରମ ହେଇଯାଇଥିଲା। ଏବେ ହଳଦୀ ଗୁଣ୍ଡ ଅଳ୍ପ ପକେଇଲି, ଲଙ୍କା ଗୁଣ୍ଡ ଅଳ୍ପ ପକେଇଲି, ତାକୁ ନାଡ଼ାଚାଡ଼ା କରିନେଲି, ଭଲସେ ମିଶାଇ ନେଲି ଟମାଟୋ ସହିତ। ଆଉ ଏବେ ଏଇ ଯେଉଁ ସୋରିଷ, କଳା ସୋରିଷ ମୁଁ ବାଟିକିନା ରଖିଥିଲି, କଳା ସୋରିଷଟାକୁ ଏଡ଼୍ କରିଦେଇକିନା କିଛି ପାଣି ଦେଲି। ଏବେ ପାଣି ଦେବି, ଦେଇନି, ପାଣି ଦେଇକିନା ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏବେ ଭଲସେ ଗ୍ରେଭିଟା ଫୁଟି ଯାଇଛି, ସେଇଥିପାଇଁ ଭଜା ମାଛ ତା ଦେହରେ ଏଡ଼୍ କରିଦେଉଛି। ଏଡ଼୍ କରିଦେଇକିନା ପୁଣି ଥରେ 2-3 ମିନିଟ୍ ପାଇଁ ତାକୁ ଢାଙ୍କୁଡ଼ି ଦେବି। ଢାଙ୍କୁଡ଼ି ଦେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ମୋର ମାଛର ବେସର ପୁରା ରେଡ଼ି ଖାଇବା ପାଇଁ। ଆଉ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ଆଉ ଏଇଟା ମୁଁ ଏବେ ଗୋଟେ ବାଉଲକୁ କାଢ଼ି ନେବି।
ଏବେର ଟାଇମ୍ ଆସିକି ବାଜୁଛି, ଗଲା ଟାଇମ୍ ବାଜୁଛି କ'ଣ ମୋର ଗଲା। ଏଇ ଯେ ଦେଖୁଛି, ଏଇ ଯେ ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକିନା ଦେଖାଉଛି। ଆଉ ସେ ବ୍ୟାକ୍ କ୍ୟାମେରାରେ ଦେଖିବେ, କାହିଁକିନା ଫ୍ରଣ୍ଟ କ୍ୟାମେରାରେ କାହିଁକି କେଜାଣି ମୁଁ ତ କହିପାରିବିନି, ମାନେ ଜଣା ପଡ଼େନି ଜିନିଷ ଗୁଡ଼ାକ। ଏଇ ଯେ ଏଇଠି ଦେଖିପାରୁଥିବେ, ଏଇ ଯେ ଏଇ ନଖଟା ପୁରା ଏତେ ବଡ଼ ନଖଟା ଗଲା, କେତେ ବଡ଼ ହେଇଥିଲା, ଗଲା ପୁରା। ଆଉ ବାହାରେ ଦେଖନ୍ତୁ, ଏ ତ ଏଇ ଯେ ଦେଖାଯାଉଥିବ, ପୁରା କଳାହାଣ୍ଡି କରିକିନା ମେଘ ଉଠେଇଛି, ଦେଖିପାରୁଥିବେ। ବହୁତ ଜୋରସୋର ହବ ମେଘ, ଯେମିତି ଆକାରରେ ଉଠେଇଛି ଲାଗୁଛି। ଚାଲନ୍ତୁ, ମେଘ ହେଲେ ହବ, ଆମର କ'ଣ ଅଛି, ସିଜିନ୍ ତ ଏବେ ବର୍ଷା ସିଜିନ୍। ଆଉ ଆଜି ଦ୍ୱିପହର ବେଳରେ ଲଞ୍ଚର କ'ଣ କ'ଣ ସବୁ ପ୍ରିପାରେସନ୍ ମାନେ ତରକାରୀ ହେଇଛି, ଆଇଟମ୍ ଗୁଡ଼ା ହେଇଛି, ଥରେ ଥରେ ଆପଣମାନଙ୍କୁ ସବୁର ଲୁକ୍ଟା ଦେଖେଇ ଦେଉଛି। ଆଉ ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ ହେଇଛି ଆଜି ଲଞ୍ଚରେ। ଏଇ ଯେ ଏଇଠି ରହିଲା ଭାତ, ଆଉ ଏଇଠି ରହିଲା ଆଜି ଆଳୁ ପୋଟଳ ତରକାରୀ, ଚିଙ୍ଗୁଡ଼ି ଦେଇକିନା କରିଛି, ପୁରା ଶୁଖିଲା ଶୁଖିଲା କରିଛି। ଆଉ ଏପଟେ ରହିଲା ମୋର ଛତୁ ଭଜା, ଆଉ ଏପଟେ ଅଜୁଙ୍କର ମାଛ ତରକାରୀ, ମାଛର ବେସର ତରକାରୀ ନା। ଏଇଟା ତ ଆପଣମାନଙ୍କ ସହିତ ରେସିପିଟା ସେୟାର କରିଛି, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଏଇଟା ହେଉଛି ଆଜିର ସବୁ ରେସିପି। ଏବେ ଯାଉଛି ପଟାପଟ ଜଲ୍ଦି ଜଲ୍ଦି ଖାଇ ନେବା। ଆଉ
ଏଇଠି ଏଇ ଯେ ଅଜୁଙ୍କର ମୋର ମୁଁ ଥାଳି ବାଟି ସବୁ ସଜେଇ ଦେଇଛି, ଖାଇବା ପୁରା ସଜେଇ ଦେଇଛି, ବାଢ଼ି ଆଣିଛି। ରୁମ୍ରେ ବସିକିନା ଟିଭି ଦେଖୁ ଦେଖୁ ଆଜି ଖିଆଯିବ। ଆଉ ଏଇଠି ଅଜୁଙ୍କର ମୋର ଖାଇବା ପାଇଁ ବି ବସି ପଡ଼ିଛୁ, ଦୁଇ ଜଣ ମିଶିକିନା ଖାଉଛୁ। ଏମିତିରେ ତ ଅଜୁଙ୍କର ମୋର ଗୋଟେ ଏକା ସହିତ ହିଁ ଖାଉ। ଆଜି କ'ଣ କେମିତି ଦିନେ ଦିନେ କେମିତି କ'ଣ ମନେ ହୁଏ, ମୋର ମନ ହୁଏ ତ କେବେ କେବେ ଅଲଗା ଖାଇଦିଏ, କେବେ କେବେ ଏକା ସହିତ ଖାଇଦିଏ। ଆଉ ଅଜୁଙ୍କୁ ପାଚିଲା ଆମ୍ବ କାଟିକିନା ଦେଇଛି, ମୁଁ ଆଉ ଖାଇଲିନି, ଯେହେତୁ ମୋତେ ସେତେ ବି ମିଠା ଖାଇବା ପାଇଁ ଭଲ ଲାଗେନି। ଆଉ ଆମ୍ବ ବି ସରିଯାଇଛି, ଏଇ ଦୁଇଟା ମାନେ ଗୋଟେ ଫାଙ୍କ ତାର ଥିଲା ସେଇଟା, ସେଇଥିପାଇଁ ମୁଁ ଅଜୁଙ୍କୁ କାଟିକିନା ଦେଇଦେଇଛି। ଆଉ ମୁଁ ବାରମ୍ବାର କ୍ୟାମେରାକୁ ଦୁଇ ତିନି ଥର ଚାହିଁଛି, କାହିଁକିନା ମୁଁ ଜାଣିପାରୁଥିଲିନି ଯେ ଭିଡ଼ିଓଟା ଅନ୍ ହେଇଛି କି ଅଫ୍ ହେଇଯାଇଛି। ମାନେ କିଛି ମୋ ମୋବାଇଲର ପ୍ରୋବ୍ଲେମ୍ ହେଉଛି, ଆପେ ଆପେ ମାନେ କିଛି ସମୟ ଯିବା ପରେ ମୋବାଇଲର ଭିଡ଼ିଓଟା ଆପେ ଆପେ ହିଁ ବନ୍ଦ ହେଇଯାଉଛି, ସେଇଥିପାଇଁ ମୁଁ ଅନଉଥିଲି ବାରମ୍ବାର। ଆଉ ଅଜୁଙ୍କର ମୋର ଲଞ୍ଚଟା କରିନି, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଲଞ୍ଚ କରିନେଇକିନା ମୁଁ ଏକାଥରେ ଆପଣମାନଙ୍କ ସହିତ ସନ୍ଧ୍ୟାରେ କଥା ହେଉଛି।
ତ ଏବେର ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 5:30। Good evening to all. ଆଉ ମୁଁ ଜଷ୍ଟ ଏବେ 10-15 ମିନିଟ୍ ହେଲାନି ନିଦରୁ ଉଠିଛି, କାହିଁକିନା ବାହାରର ପାଗ ପୁରା ବଢ଼ିଆ, ବର୍ଷା ସାରା ଦିନ ଆଜି ବର୍ଷା, ଆଉ ପାଗ ପୁରା ଥଣ୍ଡା, ବେଶୀ ଗରମ ବି ନୁହେଁ, ବେଶୀ ଥଣ୍ଡା ବି ନୁହେଁ, ମିଡ଼ିୟମ୍। ସେଇଥିପାଇଁ ମୋର ନିଦ ବି ଧରିଯାଇଛି। ଆଉ ଚାଲନ୍ତୁ ଏବେ ଟିକେ ଘରର କାମ ସାରିଦିଏ। ଘରଟା ସେମିତି କିଛି ଘର କାମ କରିବାର ନାହିଁ, ବିଛଣା ବି ତ ସେତେ ଇଏ ହେଇନି। ଆଉ ଦେଖିପାରୁଥିବେ ଏଇ ଯେ ଯାଉଛି ଘରଟା ଝାଡ଼ୁ ଲଗେଇବି, ଆଉ ଅଳ୍ପ କିଛି ବାସନ ବାହାରି, ମାନେ ଯେଉଁ ଖାଇଥିଲୁ ଲଞ୍ଚ କରିଥିଲୁ ତାର ବାସନ ଅଛି, ତାକୁ ଧୋଇବି। ଚାଲନ୍ତୁ କେମିତି କ'ଣ ହେଉଛି ସବୁ ଦେଖନ୍ତୁ, ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଭ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ସ୍କିପ୍ ନ କରି। ଚାଲନ୍ତୁ ଷ୍ଟାର୍ଟ କରିବା।
ଏବେ ଏଇ ଯେ ଏଇଠି ମୁଁ ଚାଲି ଆସିଛି ସନ୍ଧ୍ୟାର ସବୁ ବାସି କାମ ଘରର କରିବା ପାଇଁ। ଏଇଠି ଘରଟା ଫାଷ୍ଟ ଝାଡ଼ୁ ଲଗେଇ ନେଉଛି। ଆଉ ଦ୍ୱିପହର ବେଳେ ଯେଉଁ ଖାଇଥିଲୁ, ଖାଇକିନା ମାନେ ଖାଇସାରିଲା ପରେ ଆଉ ସେମିତି କିଛି ଇଚ୍ଛା ହୁଏନି ଯେ କାମ କରିବା ପାଇଁ। ସେଇଥିପାଇଁ ମାନେ ସବୁ ଜିନିଷ ତ କଟେଇ ଦେଇଥିଲି, ତାର ଯେଉଁ ଆସନଟା ସେଇଠି ପକେଇ ଦେଇଥିଲି, ତାକୁ ଏବେ ଉଠେଇକିନା ନେଇକି ଯିବି ରୋଷେଇ କରିବା, ମାନେ ରୋଷେଇ କରିବା ପାଇଁ। କ'ଣ ଆଲତୁ ଫାଲତୁ ବକୁଛି ମୁଁ, ମାନେ ରୋଷେଇ ଘରେ ରଖିଦେବା ପାଇଁ ନେଇଯିବି। ଆଉ ରୋଷେଇ ଘରେ ତାକୁ ମାନେ ସେଇଠି ବେଡ଼୍ ଉପରେ ଏବେ ଯାଏଁ ରଖିନି, ମୁଁ ବେଡ଼୍ ଉପରେ ରଖିଛି। ଝାଡ଼ୁଟା ପୁରା ଘର ସବୁ ଝାଡ଼ୁ ଲଗେଇ ସାରିଲା ପରେ ରୋଷେଇ ଘରେ ନେଇକି ଆସନ ଦୁଇଟାକୁ ରଖିଦେବି। ଆଉ ଯେହେତୁ ଏକ୍ୱାରିୟମ୍ ପାଇଁ ମାଛମାନଙ୍କ ପାଇଁ ଗୋଟେ କ'ଣ ଟେବୁଲ୍ କରାହେଇନାହିଁ, ମାନେ ତାକୁ ଅର୍ଡ଼ର ଦିଆହେଇନି ବନେଇବା ପାଇଁ, ସେ ମିସ୍ତ୍ରୀ ଯେଉଁ ଅଜୁ କହୁଥିଲେ ସେ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଆଉ ସେଇଥିପାଇଁ ସେ ଦେଲେ ଅର୍ଡ଼ର ଦେଲେ ଯେତେବେଳେ ଗୋଟେ ଟେବୁଲ୍ ଆସିବ, ସେଇଠି ସୋକେସ୍ ପାଖରେ ବୋର୍ଡ଼ ଅଛି, ସେଇଠି ରଖିବା ପାଇଁ ଭାବିଛି। ଆଉ ଯେହେତୁ ଡାଇନିଂ ଉପରେ ଏବେ ଗୋଟେ ମାନେ ପ୍ଲଗ୍ ସିଷ୍ଟମ୍ କରିକିନା ତାକୁ ବସା ହେଇଛି, ସେଇଥିପାଇଁ ସେତେ ଡାଇନିଂରେ ତ ଆମେ ବସିକି ଖାଉନୁ, ତଳେ ବସିକି ହିଁ ଖାଉଛୁ ସେଇଥିପାଇଁ। ଆଉ ସେଇଥିପାଇଁ ବାରମ୍ବାର ଡାଇନିଂରେ ତ ସେମିତି ଆସନ ଫାସନ କିଛି ଲାଗେନି, ସେମିତି ଚେୟାର ଟେବୁଲ୍ ହେଲେ, କିନ୍ତୁ ତଳେ ବସି ଖାଇବାର ଯେଉଁ ମଜା ହିଁ କିଛି ଅଲଗା। ଆଉ କଥାରେ କଥାରେ ମୁଁ ଏବେ ଚାଲି ଆସିଛି, ଝାଡ଼ୁଟା ଲଗେଇ ଦେଇକିନା ପୁରା ବାହାରକୁ ସବୁ କୁଡ଼ା ଗୁଡ଼ା ବାହାର କରିଦେଇକି ଏବେ ଏଇଠି ଚାଲି ଆସିଛି। ଅଳ୍ପ କିଛି ବାସନ ଥିଲା, ସେତେ ବି ବେଶୀ କିଛି ବାସନ ନଥିଲା, କାହିଁକି ନା ରୋଷେଇ କରିସାରିଲା ପରେ ଯଦି ସବୁ ବାସନ ମୁଁ ଧୋଇଦିଏ ତାହେଲେ ମୋତେ କ'ଣ ସନ୍ଧ୍ୟାବେଳେ ନିଦରୁ ଉଠି ସାରିଲା ପରେ ଏମିତିରେ ତ ମାନେ ଯେଉଁଦିନ ମନ ସେମିତି ଭଲ ଥାଏ ତ ମାନେ ଖାଇସାରିଲା ପରେ ହିଁ ବାସନ ଧୋଇକି ରଖିଦିଏ। ଆଉ ଯେଉଁଦିନ ଟିକେ ଅଳସୁଆ ଟାଇପ୍ର ଲାଗେ ସେଇଦିନ ରୋଷେଇ କରିକିନା ତ ବାସନ ରଖିଦିଏ ସବୁ, ଆଉ ରୋଷେଇ କରିସାରିଲା ପରେ ଯେତିକି ବାସନ ବାହାରିଥାଏ, କିନ୍ତୁ ଖାଇସାରିଲା ପରେ ଆଉ ବାସନ ଧୋଏନି। ଆଜି ବି ସେମିତି ଖାଇସାରିଲା ପରେ ବାସନ ଧୋଇନି, ତ ଥାଳି ଗୁଡ଼ା ମୁଁ ରଖୁଛି, ବାରମ୍ବାର ପଡ଼ିଯାଉଛି। ଏମିତି ରଖିଲେ କ'ଣ ହୁଏ ନା ପାଣିଟା ବହୁତ ଜଲ୍ଦି ଝଡ଼ିଯାଏ ଆଉ ତା ଦେହରୁ, ବାସନ ଦେହରୁ ସେଇ ଦେଲେ ଝଡ଼ିଗଲେ ତଳେ ମୁଁ ଉଠେଇକିନା ନେଇକି ରଖିଦିଏ ଯେଉଁ ସେଲ୍ଫରେ। ଚାଲନ୍ତୁ, ବାସନ ଧୁଆ ବି ସରିଗଲାନି, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।
ଏବେ ମୁଁ ଆସିକିନା ଟିକେ ବାହାରେ ବସି କାମ ସାରିକିନା, ଆଉ ପାଗ ଯେଭଳିଆ ହେଇଛି, ଏଇ ଯେ ପାଗ ତ ପୁରା ନେକ୍ସଟ ଲେବୁଲ୍ ହେଇଛି, ଦେଖିପାରୁଥିବେ। ଯାଏ, ସନ୍ଧ୍ୟା ବି ହେଇଗଲାଣି, ସନ୍ଧ୍ୟା ଦେବି ଯାଉଛି, ଚାଲନ୍ତୁ। ମୁଁ ତ ଏବେ ଜଷ୍ଟ ଖାଲି ସନ୍ଧ୍ୟା ଦେଇକିନା ଆସିଲି, ଆଉ ସେଇଟା ମୁଁ ଦେଖେଇନି ଆଉ ଆପଣମାନଙ୍କୁ। ଆଉ ଏଇଠି ଯେଉଁ ମୁଁ ସନ୍ଧ୍ୟା ଦେବା ସାଙ୍ଗେ ସାଙ୍ଗେ ବାହାରେ ପୁରା ଝଡ଼ ବର୍ଷା ଷ୍ଟାର୍ଟ। କେ ଆକାରରେ ସବୁ ଗଛପତ୍ର ସବୁ ମାନେ ପବନରେ ଯେଉଁ ହଲୁଛି, ସେଇଟାରୁ ବି ଜାଣିପାରୁଥିବେ। ଆଉ କ୍ୟାମେରାରେ ସତେ ବି ଜଣାପଡ଼ୁନି। ସେଇଥିପାଇଁ ମୁଁ ଝରକାଟା ଖୋଲିଲି। ମୁଁ କହିଲି ଯଦି ପବନ ହୁଏ, ବାବାରେ ବାବା। ଏଇ ଦେଖିପାରୁଥିବେ, ଏଇ ଯେ ସେ ପିଜୁଳି ଗଛଟା କେତେ ଜୋରସେ ହଲୁଛି। ଏଇ ଯେ ବଡ଼ ଗଛ, ଏଇଟା ଜାଣିପାରୁଥିବେ। ଆଉ ମୁଁ ଭାବିଲି ଯେ ଝରକାଟା ଖୋଲିଦିଏ, ଝରକାଟା ଖୋଲିଲେ ଯଦି ପବନ ଦେଉଥିବ ତାହେଲେ ପବନ ବହିବ, ଆଉ ଯଦି ବର୍ଷା ପବନ ସହିତ ବର୍ଷା ଆସିବ ତାହେଲେ ମୋର ଏପଟେ ଦେଇକି ଛିଞ୍ଚା କାଟେ ବର୍ଷାର ନା, ତ ବେଡ଼ଟା ପୁରା ଓଦା ହେଇଯାଏ। ସେଇଥିପାଇଁ ମୁଁ ବସିଛି। ବର୍ଷା ଏବେ ଝରକାଟା ବନ୍ଦ କରିଦେବି। ଏଇ କି ଆକାରରେ, ବାବାରେ ବାବା, କି ଝଡ଼ ବର୍ଷା! ହଉ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଆପଣମାନଙ୍କ ଆଡ଼େ ଏମିତି ଝଡ଼ ବର୍ଷା ହେଉଛି କି ହେଉନି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଏକାଥରେ ଦେଖାହେବ ରାତିର ଡିନର୍ ବେଳେ।
ତ ଏଇ ଯେ ଆମର ସନ୍ଧ୍ୟାର ମୋର ସ୍ନାକ୍ସ ରେଡି। କ'ଣ ସ୍ନାକ୍ସରେ ଗରମା ଗରମ ପାସ୍ତା ବନେଇଛି ଆଜି ମୁଁ।
ଆଜି ମୁଁ ପାସ୍ତା ବନେଇଛି ପ୍ରଥମ ଟାଇମ୍ ପାଇଁ, କେମିତି ହେଇଥିବ କେଜାଣି। ତଥାପି ବାଇ ଦ we ଥରେ ଲୁକ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ, ଆଉ ଲୁକ୍ ୱାଇଜ୍ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ଚାଲନ୍ତୁ ଦେଖେଇ ଦେଉଛି ଥରେ। ଏଇ ଯେ ଟମାଟୋ ପାସ୍ତା ବନେଇଛି ମୁଁ, ଦେଖିପାରୁଥିବେ। କେମିତି ହେଇଛି ମୁଁ ତ ଜାଣିନି, ପ୍ରଥମ ଥର ପାଇଁ ବନେଇଛି ନିଜ ଆଇଡ଼ିଆରୁ। କମେଣ୍ଟ କରିକି ଆପଣମାନେ ନିଶ୍ଚୟ ମୋତେ ଜଣେଇବେ।
ଏଇ ଯେ ଏଇଠି ଅଜୁ ଆସିଛନ୍ତି ଅଫିସରୁ ଆଜି ପୁରା ଓଦା ହେଇକିନା। ଆଉ ମୁଁ ତାଙ୍କ ମୁଣ୍ଡଟାକୁ ଭଲସେ ପୋଛି ଦେଉଛି, କାହିଁକିନା ମୁଣ୍ଡଟା ଓଦା ରହିଲେ ଥଣ୍ଡା ଲାଗିଯାଇପାରେ, ସେଇଥିପାଇଁ ତାଙ୍କ ମୁଣ୍ଡଟାକୁ ପୋଛି ଦେଉଛି। ଆଉ ସେ ତାଙ୍କର ରେନକୋଟ୍ ଅଛି ଆଲମିରାରେ, କିନ୍ତୁ ନେଇକିନା ଯିବେନି। କହୁଛନ୍ତି ଏତିକି ଅଳ୍ପ ବାଟ କ'ଣ ରେନକୋଟ୍ ନେଇକିନା ଯିବି। ମୁଁ କହୁଛି ବର୍ଷା ଦିନ ରେନକୋଟ୍ ନେବନି ତ କ'ଣ ନେବ? ଆଉ ତାଙ୍କର ଯେଉଁ ଖଣ୍ଡିଆ ହେଇଯାଇଥିଲା ସେଇଠି ବି ମାନେ କହୁଥିଲେ ଯେ ପାଣି ଲାଗି, ବର୍ଷା ପାଣି ଲାଗିକିନା ପଡ଼ିବାରୁ ତା ଉପରେ ବହୁତ ଜଳୁଛି ନା କ'ଣ, ସେଇଥିପାଇଁ ମୁଁ ପୋଛି ଦେଉଥିଲି। ଆଉ ପରେ କଥା ହେଉଛି।
ତ ଏବେର ଟାଇମ୍ ଆସିକି ବାଜୁଛି ରାତିର 9ଟା। ଆଉ ଅଜୁ ଆସିସାରିଛନ୍ତି, ପୁରା ମେଘରେ ଓଦା ହେଇକି ଆସିଛନ୍ତି, ତ ଆପଣ ଦେଖିଲେ। ଆଉ ଅଜୁ ପାସ୍ତା ଖାଇଛନ୍ତି। ମୁଁ ଆଗରୁ ଥରେ ପଚାରିଥିଲି ଯେ ମାନେ ପାସ୍ତା ତାଙ୍କୁ କେମିତି ଲାଗେ, ସେ କହିଥିଲେ ତାଙ୍କୁ ଭଲ ଲାଗେନି, କେଉଁଠି ଥରେ ଖାଇଥିଲେ। ଆଉ ଆଜି ମୁଁ ବନେଇଛି, ଏପଟେ ଗରମ କରୁଛି ପାସ୍ତାଟା। ସେତେବେଳେ ଯେହେତୁ ବନେଇଥିଲେ, ମୁଁ ବନେଇଛି। ଚାଲନ୍ତୁ ଅଜୁଙ୍କୁ ଦେବି, କେମିତି ଲାଗୁଛି କ'ଣ ତାଙ୍କ ପାଖରୁ ବୁଝିବା ଦେଲେ କେମିତି ମୁଁ ବନେଇଛି ଆଉ ତାଙ୍କୁ କେମିତି ଲାଗିଲା। ଟଣା।
ପାସ୍ତା କି?
ସତ କହିବ ହେଲା, ମାନେ କେମିତି ଲାଗୁଛି? ଆଁ, ପ୍ରଥମ ଥର ବନେଇଛି ନା?
ଭଲ ହେଇଛି। ଭଲ ହେଇଛି।
ତ ଏପଟେ ଏଇ ଯେ ଅଜୁ ଆଣିଛନ୍ତି କ୍ଷୀର, ରାତିରେ କ୍ଷୀର ପିଇବା। ଆଜି ତାଙ୍କର କ'ଣ ମନ ହେଇଛି କେଜାଣି, କ୍ଷୀର ବସେଇ ଦେଇଛି ଗରମ ହେବା ପାଇଁ। ଆଉ ଉପରେ ଆଣ୍ଟିଙ୍କ ଘରେ ଏଇ ଯେ ଏଇ ପୋଡ଼ପିଠା ଟାଇପ୍ର କିଛି ଦେଇ ଯାଇଥିଲେ, ତ ମୁଁ ଗୋଟେ ପିସ୍ ଖାଇଥିଲି। ଆଉ ଯାଉଛି, ଅଜୁ ପିଠା ଖାଇବାକୁ ବହୁତ ଭଲ ପାଆନ୍ତି, ଅଜୁ ପିଠା ଖାଇବାକୁ ବହୁତ ଭଲ ପାଆନ୍ତି, ତାଙ୍କୁ ଦେବି ନା ମୁଁ ଏକା ଖାଇଯିବି? କେମିତି ଶୋଇଛ? ଓଇ, ରାତିରେ ଖାଉନି ରାତିରେ?
ହଁ।
ନିଅ।
ହୁଁ।
ଆଉ ମୁଁ ପାଗଳିଙ୍କ ଭଳିଆ ହେଇଛି, ମୁଣ୍ଡଟା ବି ମାନେ ପୁରା ଭାରି ଭାରି ହେଇଛି, ମୁଣ୍ଡଟା ଧୋଇବା ପାଇଁ ପଡ଼ିବ।
ସବୁ ଆସିବ।
ଚାଲନ୍ତୁ, କ୍ଷୀରଟା ବସେଇ ଦେଇଛି, କ୍ଷୀରଟା ହେଲେ ଅଜୁଙ୍କୁ ଗରମ କରିକିନା ଦେଇଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
କହିଲା ତ,
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।
କହିଲା ତ।
ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata.
ନା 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 ନା, ମୁଁ ତ କହିଛି।